Hello friends, welcome to Savitri ଶିକ୍ଷା କେନ୍ଦ୍ର। ମୁଁ ତ୍ରିଲୋଚନ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଭିଡ଼ିଓରେ। ତ ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ ନା ନବମ ଶ୍ରେଣୀର ଆଲଜେବ୍ରା ବହିର ସେଟ୍ ବିଷୟର ଏକ୍ସରସାଇଜ 1 ବିର 3 ନମ୍ବର ଆଉ 4 ନମ୍ବର କୋଶ୍ଚିନ୍। ତ ଆଜି ଆମେ କ'ଣ କରିବା ନା ଲାଷ୍ଟକୁ ଯେଉଁ ରହିଲା 5 ନମ୍ବର ଆଉ 6 ନମ୍ବର କୋଶ୍ଚିନ୍, ତାକୁ ଆଜି ଆମେ ସଲ୍ଭ କରିବା। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି କ'ଣ କହିଛି, 5 ନମ୍ବର କୋଶ୍ଚିନ୍ଟିକୁ ପଢ଼ିଦେବା। ଯଦି ବ୍ୟାପକ set E is equal to A B C D E F G H ହୁଏ ଆଉ ଏ ର ଉପାଦାନ ଏ ବି ସି ଏବଂ ବି ର ଉପାଦାନ ବି ଏଫ୍ ଜି ଏଚ୍ ହୁଏ, ତେବେ ନିମ୍ନଲିଖିତ ଉକ୍ତି ଗୁଡ଼ିକର ସତ୍ୟତା ପ୍ରତିପାଦନ କର। ତ ଉକ୍ତି ଗୁଡ଼ିକ କ'ଣ ନା ଡିମଗାନଙ୍କ ନିୟମ ଯେଉଁ ରହିଲା, ତ ଲେଖିଦେଉଛି। ସେ ପ୍ରଥମେ କହିଲା A dash union B dash is equal to A intersection B ର ହୋଲ୍ ଡ୍ୟାସ୍। ତ ଆମକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ। ଏ ଉକ୍ତି ଆର ମୂଲ୍ୟ ଆଉ ଆର ମୂଲ୍ୟ ସମାନ ଅଛି କି ନାହିଁ, ଆମକୁ ଆକୁ ପ୍ରମାଣ କରିବା ପାଇଁ ପଡ଼ିବ। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଏଇ ପଟଟିକୁ ଆମେ LHS ନେବା ଆଉ ଏଇ ପଟଟିକୁ ଆମେ RHS ନେବା। ତାହେଲେ ମୁଁ ଏଇଠି LHS ଲେଖିଲି। ଲେଖିବି କ'ଣ ନା A dash union B dash। ତାହେଲେ ଆମର ଏଠି ଏ ଡ୍ୟାସ୍ର ସୂତ୍ର କ'ଣ ନା ଇ କୁ ଯଦି ଆମେ ଏ ରୁ ଫେଡ଼ିଦେବା, ତାହେଲେ ଆମର ଏ ଡ୍ୟାସ୍ ବାହାରି ପଡ଼ିବ। ଆଉ ବି ସେମିତି, ବି ଡ୍ୟାସ୍ କେମିତି ବାହାରିବ ନା ଇ ରୁ ଯଦି ଆମେ ବି ଡ୍ୟାସ୍କୁ ବି କୁ ଫେଡ଼ିଦେବା, ତାହେଲେ ଆମର ବି ଡ୍ୟାସ୍ ବାହାରିଯିବ। କାରଣ ଆମର ଡାଇରେକ୍ଟଲି କିଛି ବି ନାହିଁ, ଏ ଡ୍ୟାସ୍ କେତେ ଅଛି, ବି ଡ୍ୟାସ୍ କେତେ, ତାର ଉପାଦାନ ଡାଇରେକ୍ଟଲି ବି କିଛି ନାହିଁ। ତ ଆମେ କ'ଣ କରିବା ନା ପ୍ରଥମେ ଆମେ ଆକୁ ବାହାର କରିବା। ତାହେଲେ ସୂତ୍ର କ'ଣ ନା ଆ ଜାଗାରେ ଆମେ ଲେଖିପାରିବା ଇ ମାଇନସ୍ ଏ ୟୁନିୟନ ଆ ଜାଗାରେ ଆମେ କ'ଣ ଲେଖିପାରିବା, ମାନେ ବି ଡ୍ୟାସ୍ ଜାଗାରେ ଇ ମାଇନସ୍ ବି। ତ ଏବେ ଆମେ କ'ଣ କରିବା ନା ତାର ମୂଲ୍ୟ ପକେଇଦେବା। ଇ ର ମୂଲ୍ୟ କ'ଣ ନା ଇ ର ମୂଲ୍ୟ ହେଉଛି A B C D E F G ଆଉ ଏଚ୍। କର୍ଲି ବ୍ରାକେଟ୍ ଦେଇଦେବା, ଏଇଟା ଆମର ବ୍ରାକେଟ୍ ଅଛି। ମାଇନସ୍ ଏ କେତେ ଆମର ନା ଏ ହେଉଛି ଆମର ଏ ବି ଆଉ ସି। ଏଇଠି ବ୍ରାକେଟ୍ ଆମେ ଏଣ୍ଡ କରିଦେବା। ୟୁନିୟନ କ'ଣ କହିଛି ନା ୟୁନିୟନ କହିଛି ଆମର ଇ ମାଇନସ୍ ବି। ତାହେଲେ ଇ କେତେ ନା A B C D E F ଆଉ ଜି ଏଚ୍। ବି କୁ ଫେଡ଼ିଦେବା। ବି କେତେ ଆମର ନା ବି ହେଉଛି ଆମର, ବି ର ଉପାଦାନ ହେଉଛି ବି ଏଫ୍ ଜି ଏଚ୍। ତ B F G H bracket end କରିଦେବା। ଆମେ ଯେତେବେଳେ ଆକୁ ଫେଡ଼ିବା, ଇ ରୁ ଆଉ ଆମେ ଏ ର ଉପାଦାନକୁ ଫେଡ଼ିବା, ତାହେଲେ ଇ ର କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେ ଉପାଦାନ ହେବ ଆମର ଉତ୍ତର। ତାହେଲେ ଆମର ଏ ବି ସି ରହିଛି, ତ ଏ ବି ସି କୁ ଆମେ ଯଦି ବାଦ ଦେବା, ତାପରେ ଯାହା ରହିଲା ଆମର ଉତ୍ତର ସେୟା ହେବ। କ'ଣ ହେବ ନା D E F G H ହେବ, D E F G H। ସେଇଭଳି ଭାବରେ ଏଠି ୟୁନିୟନ ଚିହ୍ନ ଦେଇଦେବା। ଏଠି ବି ସେମିତି A B C D E F G H ଅଛି, ବି ଏଫ୍ ଜି ଏଚ୍ କୁ ସେ କହିଛି ବାଦ ଦେବା ପାଇଁ। ଫେଡ଼ାଣ ମାନେ ତାକୁ ବାଦ ଦେଲା ପରେ ଆଉ ଯେଉଁ ଉପାଦାନ ଗୁଡ଼ିକ ରହିଲା, ଉତ୍ତର ହେବ ସେଇଆ। ତ ବାଦ ଦେଲା ପରେ ଆମର ଉତ୍ତର କ'ଣ ହେଉଛି ନା ଉତ୍ତର ହେଉଛି ଆମର ବି କୁ ବାଦ ଦେଇଦେବା ଆଉ ଏଫ୍ କୁ ବାଦ ଦେଇଦେବା, ଜି ଏଚ୍ କୁ ବାଦ ଦେଇଦେବା। ତାହେଲେ କ'ଣ ରହିବ ନା ଏ ସି ଡି ଆଉ ଇ, ଏ ସି ଡି ଇ। ଆମର ଏଇଟା ରହିଲା ଉତ୍ତର। ତାହେଲେ ବର୍ତ୍ତମାନ ଆମେ ଆର କ'ଣ ନେବା ନା ୟୁନିୟନ ନେବା। ୟୁନିୟନ ନେଲେ କେତେ ହେବ ନା ଇଏ ଅଛି, ଏ ଅଛି କିନ୍ତୁ ବି ନାହିଁ, ସି ଅଛି, ଡି ଅଛି, ଇ ଅଛି, ଏଫ୍ ମଧ୍ୟ ଅଛି ଆଉ ଜି ଆଉ ଏଚ୍ ରହିଛି। ତ ଆମର LHS ବାହାରିଗଲା। ବର୍ତ୍ତମାନ ଆମେ ସେପଟରେ କରିବା RHS। RHS ରେ କ'ଣ କହିଛି ନା ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ର ସିଏ କହିଛି ବାହାର କରିବା ପାଇଁ। ତାହେଲେ ଆକୁ ଆମେ କେମିତି ସଲ୍ଭ କରିବା ନା ଆମେ କ'ଣ କରିବା ନା ଇ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ କେମିତି ବାହାର କରିବା ନା ଇ ରୁ ଆମେ ଯଦି ଏ ଇଣ୍ଟରସେକ୍ସନ୍ ବି କୁ ଫେଡ଼ିଦେବା, ତାହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଏ ଇଣ୍ଟରସେକ୍ସନ୍ ବି ବାହାର କରିକି ତାକୁ ଇ ରୁ ଫେଡ଼ିବାକୁ ପଡ଼ିବ। ତାହେଲେ ଇ ର ଉପାଦାନ କେତେ ନା ଇ ହେଉଛି A B C D E F G H। ସେଭଳି ଭାବରେ ମାଇନସ୍ ଏ କେତେ ନା ଏ ହେଉଛି B F G H intersection A କେତେ ଆମର? ଏ ହେଉଛି ଆମର ଏ ବି ସି। ମୁଁ ଟିକେ ଓଲଟା ଲେଖିଦେଲି, ଚଳିବ, କିଛି ଅସୁବିଧା ନାହିଁ। ବି ଇଣ୍ଟରସେକ୍ସନ୍ ଏ ଲେଖିଦେଲି, କିଛି ଅସୁବିଧା ନାହିଁ। ତ ଏବେ ଆମେ ନେକ୍ସଟ ଷ୍ଟେପ୍ କ'ଣ ହେବ ନା ଇ ଯାହା ଅଛି ସେୟା ରହିବ। ମାଇନସ୍ ଆ ଭିତରେ ଇଣ୍ଟରସେକ୍ସନ୍ ଅର୍ଥ କ'ଣ ନା ଯୋଉଟା କମନ୍ ରହିଛି। କ'ଣ ଆ ଭିତରେ କମନ୍ ରହିଛି କିଛି ନା ବି କମନ୍ ଅଛି କେବଳ। ତାହେଲେ ଆମେ ବି କୁ ଏଠି ଲେଖିଦେବା, ବି ହିଁ କମନ୍ ଅଛି। ତାହେଲେ ଏବେ ଆମେ କ'ଣ କରିବା ନା ଏବେ ଆମେ ଯଦି ବି କୁ ବାଦ ଦେବା, ତାହେଲେ ଆମର ଉତ୍ତର କେତେ ହେବ ନା A C D E F G H। ଆମର ଏଠି ମଧ୍ୟ LHS ମଧ୍ୟ ସେଇଆ ଉତ୍ତର ହେଇଥିଲା। ତ ଆମେ ଏଠି କ'ଣ ଲେଖିବା ତାହେଲେ? ଆମେ ଲେଖିଦେବା ଯେ LHS is equal to RHS prove।
ଆମର ବର୍ତ୍ତମାନ ଉଦାହରଣ ସହିତ ଆମେ ସେଟା କ'ଣ କଲେ ନା ତାର ଉକ୍ତି, ଏଇ ଯେଉଁ ଉକ୍ତିଟା ଥିଲା ତାର ସତ୍ୟତା ପ୍ରତିପାଦନ କଲେ। ଏବେ ତ I number question ସରିଲା। ବର୍ତ୍ତମାନ ଆମେ ଦେଖିବା 2I number question. ତ ବର୍ତ୍ତମାନ ଆମେ ଦେଖିବା 2I number question. Actually କ'ଣ ହେଇଛି ନା ମୁଁ 2I number କୋଶ୍ଚିନ୍ଟିକୁ ପ୍ରଥମେ ସଲ୍ଭ କରିଦେଇଛି। ଏଇଟା ଆକ୍ଚୁଆଲି I number question. ଏଇଟା ପ୍ରଥମେ ଏ କୋଶ୍ଚିନ୍ଟା ଦେଇଛି। ତ ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ, ଆମେ ବୁଝିବା କଥା ବୁଝିବା। ତ ପ୍ରଥମେ କୋଶ୍ଚିନ୍ କ'ଣ କହିଛି ନା ଯଦି ବ୍ୟାପକ ସେଟ୍, ଏଇଟା ତ ଆମେ ପଢ଼ି ଦେଇଛେ, ସେ କହିଛି ଯେ ଏ ୟୁନିୟନ ବି ର whole dash is equal to A dash intersection B dash କି ନାହିଁ, ଏଟାର ଆମେ ସତ୍ୟତା ପ୍ରତିପାଦନ କରିବା। ତାହେଲେ ଆମେ ଏଠି କ'ଣ କରିବା ନା LHS RHS କରିବା। ଏଠି LHS ନେଇଯିବା। LHS କାହାକୁ ନେବା ନା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ନେଇଯିବା। ତାପରେ କ'ଣ କରିବା ନା ଆର ଏ ୟୁନିୟନ ବି ର ପରିପୂରକ ସେଟ୍ର ଅର୍ଥ କ'ଣ ନା ଇ ରୁ ଯଦି ଆମେ ଏ ୟୁନିୟନ ବି କୁ ଫେଡ଼ିବା, ତାହେଲେ ତାର ଅର୍ଥ ସେଇଆ ହେଲା ନା ନାହିଁ? ତାହେଲେ ଏବେ ଆମେ ପ୍ରଥମେ କ'ଣ କରିବା ନା ପ୍ରଥମେ ଆମେ କରିବା ଇ ର ଉପାଦାନ ଲେଖିବା। ଇ ର ଉପାଦାନ କେତେ ନା A B C D E F G H minus ଏ ର ଉପାଦାନ କେତେ? ଏ ର ଉପାଦାନ ହେଉଛି ଏ ବି ସି। ଏଠି ଆମର ୟୁନିୟନ ପାଇଁ ଜାଗା ହେବନି, ସେଥିପାଇଁ ମୁଁ ସାଇଡ଼ରେ ଲେଖୁଛି। ତ ବି ର ଉପାଦାନ କିଏ ନା ବି ଏଫ୍ ଜି ଆଉ ଏଚ୍। ଏବେ ଯଦି ଆମେ A B C union B F G H ତାର ୟୁନିୟନ ନେବା, ତାହେଲେ ଆମର ଉତ୍ତର କେତେ ଆସିବ? ପ୍ରଥମେ ଇ ର ଲେଖିଦେବା ଉପାଦାନଟି A B C D E F G ଆଉ ଏଚ୍। ଆର ଯଦି ଆମେ ଡାଇରେକ୍ଟଲି ଏବେ ୟୁନିୟନ ନେଇଯିବା, ଆମର କେତେ ହେବ ନା ସବୁ ଉପାଦାନ ରହିବ କିନ୍ତୁ ଥରେ ଥରେ ରହିବ। ତାହେଲେ ଏ ବି ସି ଅଛି, ବି ଅଛି, ଏଫ୍ ଅଛି, ଜି ଅଛି। ବି ଡବଲ ଥର ଅଛି କିନ୍ତୁ ଥରେ ମାତ୍ର ନିଆଯିବ। ତାହେଲେ ଉତ୍ତର କ'ଣ ହେବ ନା ଏ ବି ସି ଡି ତ ନାହିଁ, F G H, F G H ଏତିକି ହେଲା। ତ ବର୍ତ୍ତମାନ ଆମେ ଏଠୁ କ'ଣ କରିବା ନା ଏଇଟା ମାଇନସ୍ ଅଛି, ମାଇନସ୍ ସରି। ତ ମାଇନସ୍ ଆମେ ଯେତେବେଳେ ଇ ରୁ ଏ ୟୁନିୟନ ବି କୁ ଫେଡ଼ିବା, ତାହେଲେ ଆମର ମାଇନସ୍ର ଅର୍ଥ କ'ଣ ନା ଏଇ ଉପାଦାନକୁ ବାଦ ଦେଲା ପରେ ଯେଉଁ ଉପାଦାନ ବଳିଲା ସେଇଟା ହେଉଛି ଉତ୍ତର। ତାହେଲେ ଆମେ ଦେଖିବା ଏ ଆଧାରରେ ରହିଛି, ବି ମଧ୍ୟ ରହିଛି, ସି ମଧ୍ୟ ରହିଛି, କିନ୍ତୁ ଡି ନାହିଁ, ଏଫ୍ ଅଛି, ଜି ଅଛି ଆଉ ଏଚ୍ ଅଛି। ତାହେଲେ ଆମର କେଉଁ ଦୁଇଟା ଜିନିଷ ବଳିଲା ନା ଡି ଆଉ ଇ ବଳିଲା। ତାହେଲେ ଉତ୍ତର କ'ଣ ହେବ ନା ଡି ଆଉ ଇ ହେଲା ଆମର ଉତ୍ତର। ଏଇଟା ହେଲା LHS ର ଉତ୍ତର। ବର୍ତ୍ତମାନ ଦେଖିବା ଆମେ RHS same ହେଉଛି କି ନାହିଁ। ଯଦି ସେମ୍ ହେଉଛି ତାହେଲେ ଆମର ଉକ୍ତିଟି ଠିକ୍ ଅଛି। ଯଦି ଠିକ୍ ମାନେ ଆମର LHS ସହିତ RHS ମିଶିବନି, ତାହେଲେ ଉକ୍ତିଟି ଭୁଲ ଅଛି। ବର୍ତ୍ତମାନ ଆମେ RHS କ'ଣ କହିଛି ସିଏ ନା RHS କହିଛି A dash intersection B dash. Intersection ମାନେ ଛେଦ। ତ ଏ ଡ୍ୟାସ୍ର ଅର୍ଥ କ'ଣ? ଏ ଡ୍ୟାସ୍ ତ ଡାଇରେକ୍ଟଲି କିଛି ତାର ଉପାଦାନ ଦେଇନଥାଏ। ତାହେଲେ କ'ଣ କରିବା ତାକୁ ନା ଇ ରୁ ଆମେ ଏ କୁ ଫେଡ଼ିଲେ, ଇ ରୁ ଆମେ ଯଦି ଏ କୁ ଫେଡ଼ିବା କ'ଣ ହେବ ନା ଏ ଡ୍ୟାସ୍ ହେବ ନା ନାହିଁ? ଇଣ୍ଟରସେକ୍ସନ୍। ସେମିତି ବି ଡ୍ୟାସ୍ର ଅର୍ଥ କ'ଣ ନା ଇ ଫେଡ଼ାଣ ବି। ଏବେ ଆମେ ମୂଲ୍ୟ ପକେଇଦେବା A B C D E F G ଆଉ ଏଚ୍ ମାଇନସ୍ ଏ ର ଉପାଦାନ କେତେ ନା ଏ ବି ସି। କ'ଣ କହିଛି ନା ଇଣ୍ଟରସେକ୍ସନ୍ କହିଛି। ଏଠି ଲେଖିବା ଆଉଥରେ ଇ ମାଇନସ୍ ବି। ତାହେଲେ ଇ କେତେ ନା A B C D E F G H। B ର ଉପାଦାନ କେତେ ନା ବି ହେଉଛି ଆମର B F G H। ନା ବି ଏଫ୍ ଜି ଏଚ୍ ଆମର ହେଲା ବି ର ଉପାଦାନ। ଏବେ ଆମେ ଉତ୍ତର ବାହାର କରିବା। ଆ ଦେହରୁ ଯଦି ଆମେ ଆକୁ ବାଦ ଦେବା, ଇ ରୁ ଯଦି ଆମେ ଏ କୁ ବାଦ ଦେବା, ତାହେଲେ ଆମର କେତେ ରହିବ ନା ଏ ବି ସି କୁ ବାଦ ଦେବା। ଏ ବି ସି କୁ ବାଦ ଦେଲେ କ'ଣ ରହିବ ନା D E F G H ଆମର ଏଠି ରହିଲା ପ୍ରଥମ। ତାପରେ ଆମେ କ'ଣ କରିବା ନା ଇଣ୍ଟରସେକ୍ସନ୍ ଦେବା। ଆ ଦେହରେ କ'ଣ ଅଛି ନା ବି ଏଫ୍ ଜି ଏଚ୍ କୁ ବାଦ ଦେବା। ତାହେଲେ ବି ଏଫ୍ ଜି ଏଚ୍ କୁ ଯଦି ବାଦ ଦେବା ତାହେଲେ କ'ଣ ହେବ? ଆମର ରହିବ କ'ଣ ନା ଏ ରହିବ, ସି ରହିବ, ଆଉ କ'ଣ ରହିବ? ଡି ରହିବ ଆଉ ଇ ରହିବ। ତାହେଲେ ଆର ଆମେ ଇଣ୍ଟରସେକ୍ସନ୍ ନେବା। ଇଣ୍ଟରସେକ୍ସନ୍ ମାନେ ଆ ଭିତରୁ କ'ଣ ସାଧାରଣ ରହିଛି ବା କମନ୍ ରହିଛି। ତାହେଲେ କମନ୍ କ'ଣ ରହିଛି? ଏ ତ ନାହିଁ, ସି ମଧ୍ୟ ନାହିଁ, କିନ୍ତୁ ଡି ରହିଛି କମନ୍। ଆଉ କ'ଣ ରହିଛି ନା ଇ କମନ୍ ରହିଛି, ଆଉ କିଛି ବି କମନ୍ ନାହିଁ। ତାହେଲେ ଆମର ଉତ୍ତର କ'ଣ ହେଲା ନା ଡି ଇ ଉତ୍ତର ହେଲା। ତ ବର୍ତ୍ତମାନ ଆମର LHS ହେଇଥିଲା ଡି, RHS ହେଲା ମଧ୍ୟ ଡି। ତାହେଲେ ଏଠି ଆମେ କ'ଣ ଲେଖିବା? ଅତଏବ LHS is equal to RHS prove. ତାହେଲେ ବର୍ତ୍ତମାନ ଆମର 5 ନମ୍ବର କୋଶ୍ଚିନ୍ ସରିଗଲା। ଏବେ ଆମେ ଦେଖିବା ଲାଷ୍ଟ ନମ୍ବର କୋଶ୍ଚିନ୍ ବା 6 ନମ୍ବର କୋଶ୍ଚିନ୍। ବର୍ତ୍ତମାନ ଆମେ ଦେଖିବା 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ କ'ଣ କହିଛି ନା ଏକ ଉଦାହରଣ ଦ୍ୱାରା ଡିମଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ଆମେ ଯେଉଁ 5 ନମ୍ବର କଲେ ସେଇଟା ବି ଡିମଗାନଙ୍କ ନିୟମ ଥିଲା, କିନ୍ତୁ ସେଥିରେ କ'ଣ ଦେଇଥିଲା ତ ସେଥିରେ ଅଲରେଡ଼ି ଉପାଦାନ ଦେଇ ଦେଇଥିଲା ଆଉ ତାର ଉକ୍ତି ମଧ୍ୟ ଦେଇ ଦେଇଥିଲା। କିନ୍ତୁ ଏଥିରେ ସେ କ'ଣ କହିଛି ନା ଆମେ ନିଜେ ନିଜେ ଉଦାହରଣ ନେଇ ତାକୁ କ'ଣ କରିବା ନା ନିଜେ ସଲ୍ଭ କରିବା, ପ୍ରମାଣ କରିବା। ତାହେଲେ ମୁଁ ପ୍ରଥମେ ଉପାଦାନ ଗୁଡ଼ିକ ଲେଖିଦେଉଛି।
ଇର ଉପାଦାନ ମନେ କରାଯାଉ ମୁଁ ନେଇଯାଉଛି 1, 2, 3, 4, 5, 6, 7, 8। ସେଇଭଳି ଭାବରେ ଏ କୁ ନେଇଯାଉଛି 1, 2 ଆଉ 3, ଆଉ ବି କୁ ନେଇଯାଉଛି 6, 7 ଆଉ 8। ତାହେଲେ ମୁଁ ନେଇଗଲି ଉପାଦାନ। ବର୍ତ୍ତମାନ ଆମେ ଡିମଗାନଙ୍କ ନିୟମକୁ, ପ୍ରଥମ ନିୟମ କ'ଣ ଥିଲା? ପ୍ରଥମ ନିୟମ ଥିଲା ଏ ୟୁନିୟନ ବି ର whole dash is equal to A dash intersection B dash। ଏଇଟାକୁ ଆମେ ପ୍ରମାଣ କରିବା। ତାହେଲେ ଆର ଆମେ ପ୍ରଥମେ କ'ଣ କରିବା ନା LHS ନେଇଯିବା। ଏଇଟାକୁ LHS ନେଇଯିବା, ଏଇଟାକୁ RHS ନେଇଯିବା। LHS ନେଲେ କ'ଣ ହେବ ନା ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ବା ଏ ୟୁନିୟନ ବି ର ପରିପୂରକ ସେଟ୍। ତ ଏ ୟୁନିୟନ ବି ର ପରିପୂରକ ସେଟ୍ କେମିତି ବାହାରିବ ନା ଯେକୌଣସି ସେଟ୍ର ପରିପୂରକ ସେଟ୍ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ତାକୁ ଇ ରୁ ଫେଡ଼ିବାକୁ ପଡ଼ିବ। ତାହେଲେ ଆକୁ କ'ଣ ଲେଖିବା ଆମେ? ଲେଖିଦେବା E minus A union B। ତାହେଲେ ଇ ଆମର କେତେ ନା ଇ ହେଉଛି 1, 2, 3, 4, 5, 6, 7 ଆଉ 8। ମାଇନସ୍ ଏ କେତେ ଆମର ନା ଏ ହେଉଛି ଆମର 1, 2, 3। ସେଇଭଳି ଭାବରେ ବି କେତେ ନା 6, 7 ଆଉ 8। ଆମେ ଏବେ କ'ଣ କରିବା ନା ଏବେ ପ୍ରଥମେ ତାର ୟୁନିୟନ ନେବା। ଇ କୁ ଆଗେ ଲେଖିଦେବା, ମାଇନସ୍ ଆର ଯଦି ଆମେ ୟାକୁ ୟୁନିୟନ ନେବା, ୟୁନିୟନ ମାନେ କ'ଣ ନା ସଂଯୋଗ କରିବା। ତାହେଲେ ଆକୁ ଯଦି ସଂଯୋଗ କରିଦେବା ଆମର କେତେ ହେବ ନା 1, 2, 3, 6, 7, 8 ଆମର ଏଠି ହେଇଗଲା। ଆକୁ ଯଦି ଆମେ ଫେଡ଼ାଣ କରିବା ବା ଅନ୍ତର କରିବା, ଇରୁ ଯଦି ଆମେ ଆକୁ, ଆର ଉପାଦାନ କେତେ ଅଛି ନା 1, 2, 3, 6, 7 ଅଛି, ଆର ଅଛି 1, 2, 3, 4, 5, 6, 7, 8। ତ ଆର ଉତ୍ତର କେମିତି ବାହାରିବ ନା ଏଇ ଉପାଦାନ ଗୁଡ଼ିକ ବାଦ ଦେଲେ, ଏଇ ଉପାଦାନ ଗୁଡ଼ିକ ଯଦି ଆ ଦେହରୁ ଆମେ ବାଦ ଦେବା ତାହେଲେ ଆଉ ଯାହା ବଳକା ରହିଲା ସେଇଟା ହେବ ଉତ୍ତର। ତାହେଲେ କ'ଣ ବଳକା ରହିବ ନା 1 ଅଛି, 2 ଅଛି, 3 ଅଛି, 4 କିନ୍ତୁ ନାହିଁ, 5 ମଧ୍ୟ ନାହିଁ, କିନ୍ତୁ 6, 7, 8 ଅଛି। ତାହେଲେ ଉତ୍ତର ଆମର କ'ଣ ହେଲା ନା 4, 5 ହେଲା ଉତ୍ତର। ସେଭଳି ଭାବରେ ଆମେ RHS କରିବା। RHS ରେ କ'ଣ ଦେଇଛି ନା RHS ଦେଇଛି A dash intersection B dash, A dash intersection B dash। ତ ଆମେ ଏ ଡ୍ୟାସ୍ ତ ଡାଇରେକ୍ଟଲି କିଛି ନାହିଁ, ଆମେ କ'ଣ କରିବା ନା ଇ ରୁ ଫେଡ଼ାଣ କରିବା ତାକୁ। ସେଭଳି ଭାବରେ ବି ଡ୍ୟାସ୍ କିଛି ନାହିଁ, ତାକୁ କ'ଣ କରିବା ନା ଆମେ ବି ରୁ ଫେଡ଼ାଣ କରିବା। ବର୍ତ୍ତମାନ ମୂଲ୍ୟ ପକେଇଦେବା। ଇ ର ମୂଲ୍ୟ କେତେ? 1, 2, 3, 4, 5, 6, 7 ଆଉ 8। ମାଇନସ୍ ଏ କେତେ ଆମର ନା ଏ ହେଉଛି 1, 2, 3, 1, 2, 3। ଇଣ୍ଟରସେକ୍ସନ୍ ନେଇଯିବା, ପୁଣି ଇ ରୁ ବି କୁ ଫେଡ଼ିବା, 1, 2, 3, 4, 5, 6, 7, 8। ବି କେତେ ନା ବି ହେଉଛି ଆମର 6, 7, 8, 6, 7, 8। ଏଇଠି ବ୍ରାକେଟ୍ ଏଣ୍ଡ କରିଦେବା। ଏଇଠି ବ୍ରାକେଟ୍ ଅଛି, ଏଇଠି ବ୍ରାକେଟ୍ ଅଛି। ଏବେ ମୂଲ୍ୟ ବାହାର କରିବା। ଆମେ ଯଦି ଇ ରୁ ଏ କୁ ଫେଡ଼ିବା ତାହେଲେ କେତେ ହେବ? ଆମେ ଯଦି 1, 2, 3କୁ ଏଠୁ ବାଦ ଦେଇଦେବା କେତେ ରହିବ ନା 4, 5, 6, 7, 8, 4, 5, 6, 7, 8। ତା ମଝିରେ କି ଚିହ୍ନ ଅଛି ନା ଇଣ୍ଟରସେକ୍ସନ୍ ଅଛି। ପୁଣି ଏଠି ଆମେ ଇ ରୁ ଯଦି ବି କୁ ବାଦ ଦେବା ତାହେଲେ 6, 7, 8କୁ ବାଦ ଦେଲା ପରେ ଆମର କ'ଣ ରହିବ ନା 1, 2, 3, 4 ଆଉ 5। ତାହେଲେ ଆମେ ଯଦି ଏହାର ଇଣ୍ଟରସେକ୍ସନ୍ ବାହାର କରିବା ବା ଆ ଭିତରେ ସାଧାରଣ ଉପାଦାନକୁ ଖୋଜିବା, ସାଧାରଣ ଉପାଦାନ କି ହେବ ନା 4, 5, ଏଠି ମଧ୍ୟ 4, 5। ତାହେଲେ ଉତ୍ତର କ'ଣ ହେଲା ନା 4 ଆଉ 5। ତାହେଲେ ଏଠି ବି LHS ବି ହେଇଥିଲା 4, 5 ଆଉ RHS ବି ହେଲା 4, 5। ଏବେ କ'ଣ ଲେଖିବା ଆମେ? ଏବେ ଲେଖିବା ଅତଏବ LHS is equal to RHS। ତାହେଲେ ବର୍ତ୍ତମାନ ଆମର ଡିମଗାନଙ୍କର ପ୍ରଥମ ନିୟମଟି ସରିଲା। ଏବେ ଆମେ ଦେଖିବା ତାଙ୍କର ଦ୍ୱିତୀୟ ନିୟମ। ବର୍ତ୍ତମାନ ଆମେ ଦେଖିବା ଡିମଗାନଙ୍କର ସେକେଣ୍ଡ ନିୟମ। ସେକେଣ୍ଡ ନିୟମ କ'ଣ ଥିଲା ନା ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ମାନେ ହୋଲ୍ ଡ୍ୟାସ୍, ମାନେ ଏ ଇଣ୍ଟରସେକ୍ସନ୍ ବି ର ପରିପୂରକ ସେଟ୍ is equal to A ର ପରିପୂରକ ସେଟ୍ ୟୁନିୟନ ବି ର ପରିପୂରକ ସେଟ୍ ବୋଲି ପ୍ରମାଣ କରିବା ଆମେ। ତାହେଲେ ଆମେ ପ୍ରଥମେ LHS ନେଇଯିବା, LHS ନେଇଯିବା ଏଇଟାକୁ ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍କୁ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ର ହୋଲ୍ ଡ୍ୟାସ୍ ଅର୍ଥ କ'ଣ ନା ଇ ରୁ ଆମେ ଯଦି ଏ ଇଣ୍ଟରସେକ୍ସନ୍ ବି କୁ ଫେଡ଼ିବା, କାରଣ ଆର ଡାଇରେକ୍ଟଲି କିଛି ସୂତ୍ର ନାହିଁ, ଯେକୌଣସି ସେଟ୍ର ପରିପୂରକ ସେଟ୍ କେମିତି ବାହାରିବ ନା ଇ ରୁ ଫେଡ଼ିଲେ। ତାହେଲେ ଆମର ଇ କେତେ ଏଠି ନା ଇ ହେଉଛି 1, 2, 3, 4, 5, 6, 7 ଆଉ 8। ମାଇନସ୍ ଏ ଇଣ୍ଟରସେକ୍ସନ୍ ବି, ଆମେ ଏ ର ଉପାଦାନ ପକେଇବା। ଏ କେତେ ଆମର ନା 1, 2, 3, ଇଣ୍ଟରସେକ୍ସନ୍ ବି କେତେ ନା 6, 7, 8। ତାହେଲେ ଉତ୍ତର କେତେ ହେବ? ଆମେ ଇ ଆଗେ ଲେଖିଦେବା 1, 2, 3, 4, 5, 6, 7, 8। ମାଇନସ୍ ଆର ଇଣ୍ଟରସେକ୍ସନ୍ ବାହାର କଲେ କ'ଣ ହେଲା ନା କିଛି ବାହାରିଲା ନାହିଁ, କାରଣ ଆ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ। ତାହେଲେ କ'ଣ ହେଲା ନା ଶୂନ୍ୟ ସେଟ୍ ହେଲା। ତାହେଲେ ଆମେ ଯଦି ଇ ରୁ ଶୂନ୍ୟ ସେଟ୍କୁ ବାଦ ଦେବା ତାହେଲେ ଆମର ଉତ୍ତର କ'ଣ ହେବ ନା ଇ ହେବ। ତାହେଲେ କ'ଣ ହେବ ଉତ୍ତର ନା ଏଠି ଇ ର ସମସ୍ତ ଉପାଦାନ ହେବ ଉତ୍ତର ବା ଇ ହେବ।
ବା ଏଠି ଲେଖିପାରିବା ଆମେ ଇ ମଧ୍ୟ ଲେଖିପାରିବା। ଇ ଆମର ବାହାରିଲା। ବର୍ତ୍ତମାନ ଆମେ RHS ଦେଖିବା। RHS କ'ଣ କହିଛି ନା A dash union B dash। ତାହେଲେ ଆର ଏ ଡ୍ୟାସ୍ର ସୂତ୍ର ଆଉ ବି ଡ୍ୟାସ୍ର ସୂତ୍ର ମୁଁ କହିଥିଲି ପୂର୍ବରୁ। କ'ଣ ନା ଇ କୁ ଆମେ ଯଦି ଏ ରୁ ଫେଡ଼ିଦେବା, ୟୁନିୟନ ଏଇଟା କେମିତି ବାହାରିବ ନା ଇ ମାଇନସ୍ ବି କୁ ଫେଡ଼ିଦେବା। ତାହେଲେ ଆମର ଇ କେତେ ନା 1, 2, 3, 4, 5, 6, 7 ଆଉ 8, ମାଇନସ୍ ଏ କେତେ ନା 1, 2, 3। ତାମାନେ ଏଠି ତ ଜାଗା ହେବନି, ଆମେ ଏଠି ୟୁନିୟନ ନେବା। ତାପରେ ଇର ଉପାଦାନ 1, 2, 3, 4, 5, 6, 7, 8, ମାଇନସ୍ ବିର ଉପାଦାନ କେତେ ନା 6, 7 ଆଉ 8। ବର୍ତ୍ତମାନ ଆମେ ସଲ୍ଭ କରିବା। ତାହେଲେ ଆମେ ଯଦି ଇରୁ ଏ କୁ ଫେଡ଼ିଲେ, ଇର ଉପାଦାନରୁ ଏର ଉପାଦାନକୁ ଫେଡ଼ିଲେ କେତେ ରହିଲା ନା 1, 2, 3କୁ ବାଦ ଦେଲା ପରେ ଯାହା ରହିବ, କ'ଣ ରହିବ ନା 4, 5, 6, 7, 8 ରହିବ। ତାପରେ କ'ଣ ଚିହ୍ନ ଦେବା ନା ୟୁନିୟନ ଚିହ୍ନ ଦେବା, କାହିଁକିନା ସେ ୟୁନିୟନ କହିଛି। ବର୍ତ୍ତମାନ କ'ଣ କହିଛି ନା 6, 7, 8କୁ ବାଦ ଦେଲା ପରେ ଆମର ଉତ୍ତର କେତେ ରହିବ ନା ଉତ୍ତର ରହିବ 1, 2, 3 ଆଉ କ'ଣ ରହିବ? 4 ଆଉ 5। ତାହେଲେ ବର୍ତ୍ତମାନ ଆମେ ଯଦି ଏହାର ୟୁନିୟନ ନେବା, ୟୁନିୟନ ନେଲା ପରେ ଆମର କ'ଣ ହେବ ନା ସମସ୍ତ ଉପାଦାନ ରହିଛି। ତାମାନେ 1 ଅଛି, 2 ଅଛି, 3 ଅଛି, 4 ମଧ୍ୟ ଅଛି, 5 ଅଛି, 6 ମଧ୍ୟ ରହିଛି, ଆଉ କ'ଣ ଅଛି? 7 ଅଛି, 8 ମଧ୍ୟ ଅଛି। କାହିଁକିନା ଏଇଟା ୟୁନିୟନର ନିୟମ, ସଂଯୋଗର ନିୟମ। ବର୍ତ୍ତମାନ ଏଇଟାର ଉତ୍ତର ମଧ୍ୟ ଆମର ଇ ବାହାରିଲା, କାରଣ ଇ ମଧ୍ୟ ଆମର କ'ଣ 1, 2, 3, 4, 5, 6, 7, 8। ତାହେଲେ ଏଠି ବି ବାହାରିଲା ଉତ୍ତର ଆମର ଇ, ଏଠି ବି ମଧ୍ୟ ଇ ବାହାରିଲା ଉତ୍ତର। ତାହେଲେ ଆମର କ'ଣ ହେଲା ନା ଅତଏବ LHS is equal to RHS proof। ବର୍ତ୍ତମାନ ଆମର 6 ନମ୍ବର କ୍ୱେଶ୍ଚନ୍ ଅଲରେଡ଼ି 1B ସରିଗଲା। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା ନା 1C ର ବେସିକ୍ କନସେପ୍ଟ କରିବା। ତ ଆଜି ପାଇଁ ଭିଡ଼ିଓଟି ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।